କିଛି ବ୍ୟକ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ ନାଁରେ ବାରମ୍ବାର ଅଭିଯୋଗ କରିଚାଲିଛନ୍ତି। ପ୍ରଦୂଷଣ ବିଭାଗଠାରୁ ଆରମ୍ଭ କରି ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ହେବା ଫଳରେ କିଛିଦିନ ହେବ ଏଠାରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଶ୍ରମିକମାନେ ଅଭିଯୋଗ କରିଛନ୍ତି, ଏଥିଯୋଗୁଁ କାରଖାନାରେ ପ୍ରଗତିରେ ବାଧା ସୃଷ୍ଟି ହୋଇଛି। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା କଳିଙ୍ଗନଗର ପରିବେଶ ସମିତି ନାଁରେ ଅନେକ ଥର ଅଭିଯୋଗ ହୋଇଛି। ମାତ୍ର ଏଭଳି ଅଭିଯୋଗର ତଦନ୍ତ କରାଯାଇ ଏହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ନିକଟରେ ପ୍ରଦୂଷଣ ଆଳ ଦେଖାଇ ତାଙ୍କର ଜଣେ ଅନୁଗତ ମଧ୍ୟ ମାନପୁର ରେଲୱେ ସାଇଡିଂକୁ ବନ୍ଦ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଛନ୍ତି। ଫଳରେ ଏଠାରେ କାର୍ଯ୍ୟରତ 4000ରୁ ଅଧିକ ଶ୍ରମିକ କର୍ମଚାରୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏବେ ପୁଣି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ ଯାଜପୁର ଏସ୍ପିଙ୍କ ନିକଟରେ ଶ୍ରମିକମାନେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ ଅଭିଯୋଗ ଅଣାଯାଇଛି ପ୍ରଦୂଷଣ ଜନିତ, ଏହାଦ୍ୱାରା ମାନପୁର ସାଇଡ଼ିଂ ଆଜ୍ଞା ବନ୍ଦ ହୋଇଯିବାର ଆଶଙ୍କା ଅଛି, ଯାହାଫଳରେ ଶ୍ରମିକମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ ଏହା ଉପରେ। ତେଣୁକରି ଆମେ ଚାହୁଁଛୁ ଯେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମର ଇଟିଭି ସିଷ୍ଟମ୍ ରଖିନାହାନ୍ତି କି ଆମର ଗଛ ଲଗେଇନାହାନ୍ତି, ସେଟ୍ ବନେଇନାହାନ୍ତି। ତାପରେ ପାଖରେ ସ୍କୁଲ, ଦୁଇଟା ସ୍କୁଲ ଅଛି, ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି। ମୁଁ ରାଜ୍ୟ ବୋର୍ଡ଼ ପ୍ରଦୂଷଣକୁ ବାରମ୍ବାର ଅଭିଯୋଗ କଲା ପରେ ସେ ନ ଶୁଣିବାରୁ ମୁଁ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହେଇଛି।
ତା ଉପରେ ଗୋଟେ ଇନକ୍ୱାରି କରାହେଇଛି। ଆମର ପରିବେଶ ବିଭାଗ ଯିଏ ଅଛନ୍ତି ରିଜନାଲ୍ ଅଫିସର, ସେ ଇନକ୍ୱାରି କରିଛନ୍ତି। ଅନ୍ୟ ବିଭାଗର ଏଗ୍ରିକଲଚର ଡିପାର୍ଟମେଣ୍ଟର ମଧ୍ୟ ସେ ଇନକ୍ୱାରି କରିଛନ୍ତି। ମୁଁ ଆମର ଏସ୍ପି ଯାଜପୁରଙ୍କୁ ଜଣେଇଛି, ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗରକୁ ଜଣେଇଛି। ସେ ପ୍ରପରଲି ଇନକ୍ୱାରି କରି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।